କଳିଙ୍ଗ ସମାଚାର। ଆଗାମୀ ନଭେମ୍ବର 2020ରେ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଛେଣ୍ଡ ଓ ସିଭିଲ ଟାଉନସିପ୍ ଅଞ୍ଚଳରେ ଥିବା ଛୋଟ ଛୋଟ ବାସୋପଯୋଗୀ ଜମିକୁ ନିଲାମ କରୁଥିବା ବେଳେ ସିଭିଲ ଟାଉନସିପ୍ ଅଞ୍ଚଳରେ ଥିବା 1.5ରୁ 2 ଏକର ପରିମିତ ମୂଲ୍ୟବାନ ବ୍ୟବସାୟିକ ଜମିକୁ କେଉଁ ଆଧାର ଓ କେଉଁ ନିୟମାନୁସାରେ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ଏଲ୍ଏସି ମାଧ୍ୟମରେ ଏକର ପ୍ରତି ମାତ୍ର 13ରୁ 15 କୋଟି ଟଙ୍କାରେ ବିନା ନିଲାମରେ ସିଧାସଳଖ କେତେକ ବ୍ୟବସାୟିକ ସଂସ୍ଥାକୁ ଅନୁକମ୍ପାମୂଳକ ଭାବେ ଆବଣ୍ଟନ ପାଇଁ ଯୋଜନା କରାଯାଇଛି ବୋଲି ଶ୍ରୀ ସେନାପତି ପ୍ରଶ୍ନ କରିଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ବର୍ତ୍ତମାନ ସମୟରେ ଜମିର ବଜାର ମୂଲ୍ୟ ଏକର ପ୍ରତି 75 କୋଟି ଟଙ୍କା ଥିବାବେଳେ କେଉଁ ଆଧାରରେ ଏହି ମୂଲ୍ୟବାନ ସରକାରୀ ଜମିକୁ ଏକର ପିଛା ମାତ୍ର 15 କୋଟି ଟଙ୍କାରେ ଆବଣ୍ଟନ କରିବା ପାଇଁ ସରକାରୀ ଯୋଜନା କରିଛନ୍ତି, ଯାହାଦ୍ୱାରା କି ଓଡ଼ିଶା 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରାଜସ୍ୱ ହରାଇବ? ଏଥିସହିତ କେଉଁ ଆଧାରରେ ସିଭିଲ ଟାଉନସିପ୍ ଅଞ୍ଚଳରୁ ଦୁଇ ଭାଗରେ ବିଭକ୍ତ କରି ଦୁଇଟି ବେଞ୍ଚ ମାର୍କ ମୂଲ୍ୟ ଯଥା ତାରିଣୀ ମନ୍ଦିରଠାରୁ ସରକାରୀ କଲେଜ ପର୍ଯ୍ୟନ୍ତ ଅଞ୍ଚଳର ଜମି ଏକର ପ୍ରତି 15 କୋଟି ଟଙ୍କା ରଖିଥିବା ବେଳେ ତାରିଣୀ ମନ୍ଦିରଠାରୁ ହାଇଟେକ୍ ମେଡିକାଲ ପର୍ଯ୍ୟନ୍ତ ସରକାରୀ ଜମିର ଏକର ପ୍ରତି ମୂଲ୍ୟ 6 କୋଟି ଟଙ୍କା ଧାର୍ଯ୍ୟ କରିଛନ୍ତି, ତାର ଜବାବ ସରକାର ଦିଅନ୍ତୁ ଏବଂ ଶାସ୍ତ୍ରୀ ଛକସ୍ଥିତ ଜମିର ବେଞ୍ଚମାର୍କ ମୂଲ୍ୟକୁ ଏକର ପ୍ରତି 6 କୋଟି ରଖି ଏହି ଦୁର୍ନୀତିକୁ ପ୍ରୋତ୍ସାହିତ କରୁଥିବା ସ୍ପଷ୍ଟ ଜଣାପଡୁଛି ବୋଲି କୁହାଯାଇଛି। ଏହାସହ ବର୍ତ୍ତମାନ ଓଡ଼ିଶା ସରକାରଙ୍କର କେତେକ ଦଳୀୟ ନେତା ଓ ଭ୍ରଷ୍ଟ ସରକାରୀ ଅଧିକାରୀମାନେ ସମଗ୍ର ରାଜ୍ୟର ବିଭିନ୍ନ ଅଞ୍ଚଳରେ ହେଉଥିବା ଜମି ଦୁର୍ନୀତିରେ ଲିପ୍ତ ରହିଥିବା ନଜିର ରହିଛି। ଏଥିସହ ଦୀର୍ଘ ବର୍ଷ ହେବ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଓ ବ୍ୟକ୍ତିବିଶେଷ ସରକାରୀ ଜମି ଲିଜ୍ ମାଧ୍ୟମରେ ନେଇ ତାକୁ ବ୍ୟବହାର ନକରି ଦଖଲରେ ରଖି ତାକୁ ପୁନଃ ବିକ୍ରି କରୁଛନ୍ତି। ତେଣୁ ସରକାର ସେମାନଙ୍କ ଉପରେ ଜମି ଆବଣ୍ଟନ ନୀତି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଶ୍ରୀ ସେନାପତି ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି।
ଆମର ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ସିଭିଲ township ଠାରେ ଗୋଟେ 2 ଏକର ପ୍ଲଟକୁ ଶାଗ ମାଛ ମୂଲ୍ୟରେ ପାଞ୍ଚ ଜଣ ବିଜନେସମ୍ୟାନଙ୍କୁ ଦେଇଦେବା ପାଇଁ ବସିଛନ୍ତି। 2017ରେ ଗୋଟେ ନିଷ୍ପତ୍ତି ହେଇଥିଲା କି କୌଣସି ଲ୍ୟାଣ୍ଡ, କମର୍ସିଆଲ ଲ୍ୟାଣ୍ଡକୁ ଏମାନେ ପ୍ରାଇଭେଟକୁ ଆଉ ବିକ୍ରି କରିବେ ନାହିଁ। ସିଭିଲ ଟାଉନସିପ୍ର ନେକ୍ସା ସୋରୁମ୍ ପଛପଟେ ଥିବା ଜମିକୁ, 2 ଏକର ଜମି, ଯାହାର କଷ୍ଟ ପାଖାପାଖି 150 କୋଟି ଟଙ୍କା ମାର୍କେଟ ଭ୍ୟାଲ୍ୟୁ ହେବ, ତାକୁ ମାତ୍ର 25ରୁ 30 କୋଟି ଟଙ୍କା ଭିତରେ ବିକ୍ରି କରିଦେବାକୁ ବସିକି ସରକାର 120 କୋଟି ଟଙ୍କା ଲସ୍ କରିବାକୁ ଯାଉଛି। 2017 ମସିହା ଲ୍ୟାଣ୍ଡ ଆଲଟମେଣ୍ଟ କମିଟିରେ ନିଷ୍ପତ୍ତି ହେଇଥିଲା ଯେ ଆଉ କୌଣସି ପ୍ରାଇଭେଟ ପ୍ଲଟ୍, କମର୍ସିଆଲ ପ୍ଲଟ୍କୁ ଗଭର୍ଣ୍ଣମେଣ୍ଟକୁ ବିକ୍ରି କରିବେ, ଏ ପ୍ରାଇଭେଟକୁ ବିକ୍ରି କରିବେ ନାହିଁ। କେଉଁ ଆଧାରରେ ବିକ୍ରି କରାଯାଉଛି ଏବଂ ସିଭିଲ ଟାଉନସିପ୍ରେ କେମିତି ଦୁଇଟା ବେଞ୍ଚମାର୍କ ପ୍ରାଇସ୍ କରାଯାଉଛି, ଅଲଗା ଅଲଗା ପ୍ରାଇସ୍ କେମିତି କରାଯାଉଛି? ତେଣୁ ଆ ଉପରେ ଆମେ ଏ ବିଷୟରେ କୋଶ୍ଚିନ୍ କରିଛୁ ଏବଂ ୟାକୁ ଆଲଟମେଣ୍ଟ ନ କରାଯାଉ। ଯେହେତୁ ଛୋଟ ଛୋଟ ରେସିଡେନ୍ସିଆଲ ପ୍ଲଟ୍, ଆରଡିଏ ହଉ ଏବଂ ଏଡିଏମ୍ ଅଫିସରେ ଛୋଟ ଛୋଟ ରେସିଡେନ୍ସିଆଲ ପ୍ଲଟ୍ ଯଦି ଅକ୍ସନ୍ ହେଉଛି, ଏ ପ୍ଲଟ୍କୁ ଡାଇରେକ୍ଟ କେମିତି ଆଲଟମେଣ୍ଟ କରାଯାଉଛି, ଏ ହେଉଛି ପ୍ରଶ୍ନବାଚୀ। ତେଣୁ ଆକୁ ତୁରନ୍ତ ବନ୍ଦ କରାଯାଉ। ଏଥିରେ ଲୋକାଲ ବିଧାୟକ ମଧ୍ୟ ଇନଭଲ୍ଭ ଅଛନ୍ତି, ଏଥିରେ ସରକାର ବି ଇନଭଲ୍ଭ ଅଛନ୍ତି। ମୁଖ୍ୟମନ୍ତ୍ରୀ ଉପରେ ନଜର ପକାନ୍ତୁ, ଏ ହେଉଛି ଆମର ଦାବି।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।